Welcome to Odisha Education channel, friends. ଆଜି ଆମେ ଆଲୋଚନା କରିବା OTT, OSTT, JTC, CHT ପାଇଁ ମୋଷ୍ଟ ମୁଁ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି ସବୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରିବା? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ତୁମର ବ୍ୟକ୍ତି ଅଧ୍ୟୟନ। ଠିକ୍ ଅଛି, ବ୍ୟକ୍ତି ଅଧ୍ୟୟନ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ବା ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ନିଷ୍କ୍ରିୟ କ୍ରିୟା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆମ ରାଜ୍ୟରେ ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ତ ୟାର 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଟା ହେଉଛି ELTI। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀରେ କୌଣସି ପରିସ୍ଥିତି ବିଷୟରେ ଅଧ୍ୟୟନ କରିଥାନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ପର୍ଯ୍ୟବେକ୍ଷଣ ପଦ୍ଧତି। ଠିକ୍ ଅଛି। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେଇ କ୍ରୀଡ଼ାକୁ କ'ଣ କୁହାଯାଏ? ତା କ'ଣ? ତାଙ୍କୁ ନିୟନ୍ତ୍ରିତ କ୍ରୀଡ଼ା କୁହାଯାଏ। ସେ ନିୟନ୍ତ୍ରଣ ଭିତରେ ରହିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ 27 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକୁ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ତ ଏହାର 27 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଟା ହେଉଛି ସଂପରୀକ୍ଷଣ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ 28 ନମ୍ବର, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୃଦ୍ଧିର ଅର୍ଥ ନୁହେଁ? ହେଲା, ବୃଦ୍ଧିର ଅର୍ଥ ନୁହେଁ ସେ କହିଛି। ହେଲା, ତ ଏହାର ଦେଖିବା, ଅନୁଭୂତିରୁ ଶିକ୍ଷା ଲାଭ କରି ସାମର୍ଥ୍ୟ, ସମସ୍ୟା ସମାଧାନ କରିବା ଦକ୍ଷତା, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଦ୍ରୁତ ଶିକ୍ଷଣ ପାଇଁ ଦକ୍ଷତା। ତ ଏହାର 27 ନମ୍ବର ରାଇଟ୍, ସରି, 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ତୁମର ଅପସନ୍ ସି, ଏକ ନିର୍ଦ୍ଦିଷ୍ଟ ସମସ୍ୟା ନୁହଁ। ଠିକ୍ ଅଛି। ନେକ୍ସଟ 29 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗ ସୂଚାଉ ନାହିଁ ସେ କହୁଛି। ହେଲା, ତ ନାହିଁ କହୁଛି ମାନେ ଦେଖନ୍ତୁ କି ଏଇଟା ହେବ ତାହେଲେ। ତ ଫାର୍ଷ୍ଟ ଅପସନ୍ କହିଲା ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର, ଆବଶ୍ୟକ ସ୍ଥଳେ ବହୁ ମୁଖସ୍ଥୀକରଣ ଜରୁରୀ ଥାଏ। ତ 29 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଯେଟାକି ତୁମର ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଅଧ୍ୟୟନ ଦରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ହରଲକ୍ ଖେଳର ନିମ୍ନ କେଉଁ ସଂଜ୍ଞା ପ୍ରଦାନ କରିଥିଲେ ସେ କହିଛି। ଠିକ୍ ଅଛି। ତ କ'ଣ ନା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିବା, ସେ ତାଙ୍କର ହରଲକଙ୍କ ମତ ଥିଲା। ପର୍ଯ୍ୟଟ ପ୍ରମାଦର ପ୍ରବର୍ତ୍ତକ କିଏ? ଏଇଟା ସମସ୍ତେ ଜାଣିଛନ୍ତି, ଥର୍ଣ୍ଡାଇକ୍। ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଇଥାଏ, ଏ କଥା କିଏ କହିଥିଲେ? ସମସ୍ତେ କୁହନ୍ତୁ, ଏ କଥା କିଏ କହିଥିଲେ? ଏଇଟା ଜିନ୍ ପିଆଜେ କହିଥିଲେ। ଠିକ୍ ଅଛି। କେଉଁଟି ମୋଟିଭର କାର୍ଯ୍ୟ ନୁହେଁ ସେ କହୁଛି। ହେଲା, ମୋଟିଭର କାର୍ଯ୍ୟ ନୁହେଁ କେଉଁଟା? ତ 33 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆଚରଣରେ ଅନାଗ୍ରହ ସୃଷ୍ଟି କରିବା। ହେଲା, ଆଚରଣ ପରିବର୍ତ୍ତନ କରିବା ହେଉଛି, ସେଇଟା ହେଉଛି ଅନାଗ୍ରହଟା ହେଉଛି ନୁହେଁ। ହେଲା, ଆଚରଣ ପରିବର୍ତ୍ତନ କରିବା ମୋଟିଭର। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍, ଚକ୍ଷୁ ନିକଟରୁ ହାତ ଗଲେ ଆପେ ଆପେ ବନ୍ଦ ହୋଇଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ହୋଇଥାଏ? ଠିକ୍ ଅଛି। ତ ଏହା କ'ଣଟା ହେଇଯିବ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସାପେକ୍ଷ ପ୍ରତିବର୍ତ୍ତ। ଠିକ୍ ହେଲା, ଆପେ ଆପେ ଆଖି ବନ୍ଦ ହେଇଯିବ। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମ ବ୍ୟକ୍ତି କେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥିଲେ, ଏ କଥା କିଏ କହିଥିଲେ? ଏଇଟା ହେଉଛି ପିଲାମାନେ, ଏଇଟା ବାହାରେ ଟିକେ ସିଟି ବହିରୁ ଏଇଟା ନାହିଁ ଏଇଟା। ହେଲା, ତ ଏଇଟା ବିଏଡ଼୍ ଲେଭେଲ୍ର କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଟା ହେଉଛି ବେଟଲହେମ୍। ହେଲା, ରାଇଟ୍ ଆନ୍ସର୍ ହେଉଛି ବେଟଲହେମ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 36 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? 36 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମୁଖସ୍ଥୀକରଣ ଦୀର୍ଘସ୍ଥାୟୀ ହୁଏନି। ପରୀକ୍ଷଣଟା ନିଜେ ବହୁତ ଦିନ ପାଇଁ ରହିବ ଏଟା ପରୀକ୍ଷଣଟା, ଆଉ ପର୍ଯ୍ୟବେକ୍ଷଣ ପାଇଁ ସବୁଦିନ ପାଇଁ ମନେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଏଟା ବି ସବୁ, କିନ୍ତୁ ଏଇ ମୁଖସ୍ଥୀକରଣଟା ଦୀର୍ଘସ୍ଥାୟୀ ନୁହେଁ। ଠିକ୍ ଅଛି। 37 ନମ୍ବର, କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାରର ଉପାୟରେ ବସ୍ତୁରୁ ଶ୍ରେଣୀକରଣ ଓ ବର୍ଗୀକରଣ କରିଥାଏ? ପିଲାମାନେ କୁହନ୍ତୁ, ଏଇଟା ସମସ୍ତେ କୁହନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରେ ଆମର SOTTର ଆସିଥିଲା 2000।
13ରେ ବି ଏ କ୍ୱେଶ୍ଚନ୍, 14ରେ ଏଇଟା ଆସିଥିଲା। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହା ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି, ଏଇଟା ମନେ ରଖିଥିବ ସମସ୍ତେ। ଶିଶୁର ମାନେ ବସ୍ତୁରୁ ଶ୍ରେଣୀକରଣ, ବର୍ଗୀକରଣ ହେଲା ପରବର୍ତ୍ତୀ ବାଲ୍ୟାବସ୍ଥାରେ କରିଥାଏ। ଚିତ୍ରଟେ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ଗୋଟେ ଚିତ୍ର କରିକି ପିଲା ଆନନ୍ଦ ପାଉଛି, ସେଟା କେଉଁ କ୍ରୀଡ଼ା କୁହାଯାଏ? ତାକୁ ହେଉଛି ସକ୍ରିୟ କ୍ରୀଡ଼ା କୁହାଯାଏ। ସକାରାତ୍ମକ ସେ ପାଉଛି ସେ ଖେଳରୁ ହେଲା। ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ତ କେଉଁଟା ନୁହେଁ ସେ କହିଛି, ନୁହେଁ କହୁଛି ଯଦି ତାହେଲେ ଅନୁଭବ ହେବ। ଠିକ୍ ଅଛି, ତା ରାଇଟ୍ ଆନ୍ସର୍ ଅନୁଭବ। ଏବେ ଦେଖିବା, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? କେଉଁଟି ଗୋଟିଏ କାରଣ ନୁହେଁ? ତ 40 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଏଇଟା। ଦେଖନ୍ତୁ, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଠିକ୍ ଅଛି, ଅନ୍ୟ ଦ୍ୱାରା ପାଳନ କରିବା। 41 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଦେଖନ୍ତୁ, ତ ୟା ରାଇଟ୍ ଆନ୍ସର୍ ଏଣେ ତେଣେ ଦୌଡ଼ିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫଳାଫଳ ନୀତି। ନେକ୍ସଟ 43 ନମ୍ବର, ପ୍ରଯତ୍ନ ପ୍ରମାଦ ପୁଣି କହିଲା ପ୍ରଦତ୍ତ କିଏ? କିଏ ପ୍ରଯତ୍ନ ପ୍ରମାଦର କିଏ ରେ ପିଲାମାନେ? ଥର୍ଣ୍ଡାଇକ୍। ଠିକ୍ ଅଛି। ନେକ୍ସଟ, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ବ୍ୟବହାର କେଉଁ ପରିବର୍ତ୍ତନ ଆଣିଥାଏ? ଏ ପ୍ରକାର ଶିକ୍ଷଣ କ'ଣ କୁହାଯାଏ? କ'ଣ? ପ୍ରଯତ୍ନ ପ୍ରମାଦ ହେଲା। ଅପସନ୍ 44 ନମ୍ବର ହେଉଛି ଅପସନ୍ ବି। ଠିକ୍ ଅଛି। ନେକ୍ସଟ, ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଇଛି ଅପସନ୍ ସି, ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।